ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଲୋଚନା କରିବା ଜନ୍ମ ତାରିଖ ସହିତ ଜଣେ ବ୍ୟକ୍ତି ଉପରେ, ସେ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, କିଭଳି ପ୍ରଭାବ ପଡ଼ିଥାଏ ଏ ସମ୍ପର୍କରେ କିଛି ଆଲୋଚନା କରିବା। ଜାଣିବା ପାଇଁ ଏକ ବ୍ଲାକ୍ ବୋର୍ଡ଼ର ସାହାଯ୍ୟ ନେଇଅଛି। ଧରାଯାଉ ଆପଣ 5 ତାରିଖ କିମ୍ବା 14 ତାରିଖ କିମ୍ବା 23 ତାରିଖରେ ଜନ୍ମଲାଭ କରିଛନ୍ତି। ଏହାର ମୂଳ ଅଙ୍କଟି ଆସିବ 5। ଅଧିପତି ଗ୍ରହ ହେଲେ ବୁଧ। ଶାରୀରିକ ସ୍ୱଭାବ ଆପଣଙ୍କର ରହିବ କମ୍ ଉଚ୍ଚତା ସମ୍ପନ୍ନ, ଶ୍ୟାମଳ ବର୍ଣ୍ଣ, ହୃଷ୍ଟପୁଷ୍ଟ ଶରୀର, ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ, ବିଦ୍ୟା ଅନୁରାଗୀ ଏବଂ ତତ୍ସହିତ ବାଣୀର ମାଧୁର୍ଯ୍ୟତା ରହିବ, ସରସତା ରହିବ, ସୁନ୍ଦର ରହିବ, ଉଚ୍ଚ ମାନର ଉପସ୍ଥାପନ ଶୈଳୀ ରହିବ। ବାଣୀ ଦ୍ୱାରା ବଶୀଭୂତ ସ୍ତମ୍ଭନ ଶାନ୍ତିକରଣ ଆପଣଙ୍କ ପାଖରେ ସେ ଭଗବାନ ସେ କଳାଟି ଦେଇଥିବେ। ଆଉ ବେଳେବେଳେ ଦେଖାଯାଏ ଶାରୀରିକରେ ଚର୍ମଗତ ପୀଡ଼ା ମଧ୍ୟ ରହିଥାଏ। ଯଦି ବୁଧଟି ଉଚ୍ଚସ୍ଥ ତେବେ ଜୀବନରେ କିଛି ପରିବର୍ତ୍ତନ, ଯଦି ବୁଧ ନିଚସ୍ଥ ତେବେ ଜୀବନରେ ବିଦ୍ୟା ଅଧ୍ୟୟନ କଲେ ମଧ୍ୟ ବିଦ୍ୟା ନେଇ ଆପଣଙ୍କୁ ସମ୍ମାନ ଲାଭ ହୋଇପାରିନଥାଏ। ଇଏ ହେଉଛି 5, 14 ଏବଂ 23 ତାରିଖ ସଂଯୋଗରେ। ଏହାକୁ ଆମେ ପାର୍ଥକ୍ୟ କରି ଜାଣିବା। ଏହାର ଅଧିପତି ଗ୍ରହ ହେଲେ ବୁଧ। ଆପଣଙ୍କର ନାମର ମଧ୍ୟ କେଉଁ କେଉଁ ଅକ୍ଷର ଆଦ୍ୟ ଥିଲେ ହେଇପାରିବ, ମୁଁ ଟିକେ ସୁବିଧା କରିବା ପାଇଁ ବତେଇଛି। କ'ଣ ନା ENW, ଏଇ ଆଦ୍ୟ ଅକ୍ଷର ବ୍ୟକ୍ତି ବିଶେଷମାନଙ୍କର, ଆଉ ଥରେ କହି ରଖୁଛି, ENW ଆଦ୍ୟ ଅକ୍ଷର ନାମ ବ୍ୟକ୍ତି ବିଶେଷମାନଙ୍କର ବୁଧଙ୍କର ପ୍ରଭାବ ରହିଥାଏ। ଯେଉଁଭଳି 5, 14, 23 ତାରିଖରେ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ଉପରେ ବୁଧର ପ୍ରଭାବ ରହିଥାଏ। ବୁଧ କ'ଣ? ସେମାନେ ବିଦ୍ୱାନ ହେବେ କେଉଁ ଦିଗରେ? ଭଲ ଗଣିତ ଶାସ୍ତ୍ର ଜାଣିଥିବେ, ନହେଲେ ଜ୍ୟୋତିଷ ଶାସ୍ତ୍ର ଜାଣିଥିବେ, ତାଙ୍କର ସ୍ମୃତି ଶକ୍ତି ବହୁତ ପ୍ରଖର ଥିବ, ବୁଦ୍ଧି ବିବେକ ଜ୍ଞାନ, ପ୍ରତ୍ୟେକ ବିଦ୍ୟାର ସାରସ୍ୱତ ମାର୍ମିକ ନିର୍ଯାସ ତତ୍ତ୍ୱ ବିଷୟରେ ଜାଣିଥିବେ। ଇଏ ହେଉଛି ପ୍ରଭାବ। ଯଦି ବୁଧବାର ଜନ୍ମ ହୋଇଛନ୍ତି ତାହେଲେ ବୁଧଙ୍କର ପ୍ରଭାବ ରହିବ ଆହୁରି ଭଲ। ନାମର ଆଦ୍ୟ ଅକ୍ଷର କହିଲି, ତାରିଖ କହିଲି, ମାସ ହିସାବରେ ଯଦି କହିବି, ଯଦି ଆପଣ ଜୁଲାଇ ମାସ 15 ତାରିଖ ଠାରୁ ଅଗଷ୍ଟ ମାସ 15 ତାରିଖ ଜନ୍ମ ଲାଭ କରିଛନ୍ତି, ଆଉ ରହିଲା କ'ଣ ନା ସେପ୍ଟେମ୍ବର ମାସ 15 ତାରିଖ ଠାରୁ ଅକ୍ଟୋବର ମାସ 15 ତାରିଖ ଜନ୍ମ ଲାଭ କରିଛନ୍ତି, ତେବେ ଆପଣଙ୍କ ଉପରେ ବୁଧର ମଧ୍ୟ ପ୍ରଭାବ ରହିବ। ତତ୍ସଙ୍ଗେ ସଙ୍ଗେ ଏ ବ୍ୟକ୍ତି ବିଶେଷମାନଙ୍କର ଚାଲି ଚଳନ, ଆଚାର ବ୍ୟବହାର କିଭଳି ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ, କିନ୍ତୁ ବିଦ୍ୟା ଅଧ୍ୟୟନ ସମୟରେ ବିଶେଷ କରି ବହୁତ ଚାପ ଆଉ ଏବଂ ତାପ ଭିତରେ ଦେଇ ଗତି କରନ୍ତି। ତାର ତ ପାରିବାରିକ ସହଜ ସହାନୁଭୂତି ମିଳିନଥାଏ, ବହୁତ କଷ୍ଟରେ ବିଦ୍ୟା ଅଧ୍ୟୟନ କରିଥାନ୍ତି ବାଲ୍ୟ ସମୟଟି। ଏବଂ ବୟସ ଯେତେବେଳେ 23 ବର୍ଷ ହୁଏ ସେତିକିବେଳେ ଜୀବନରେ କିଛି ପରିବର୍ତ୍ତନ ଆସିଥାଏ। ୟାଙ୍କ ପାଖରେ ଯେଉଁ ଗୁଣଟି ଥାଏ, ଯେଉଁ ଅନନ୍ୟ ପ୍ରତିଭା ଗୁଣ ଥାଏ, ତାହା କହିବାରେ ହେଉ ବା ନୂତନତାରେ ହେଉ, ସେ ଗୁଣଟି ପରିପ୍ରକାଶ ହୋଇଥାଏ କେତେବେଳେ ନା 23 ବର୍ଷରେ। ଏଇ ଗୁଣ ଯାହା ଥିବ ତା ପୂର୍ଣ୍ଣାଙ୍ଗ ରୂପ ନେବ କେତେବେଳେ ନା 32 ବର୍ଷ ସମୟରେ। ଯେତେବେଳେ 32 ବର୍ଷ ହେବ ସେ ସମାଜ ଦ୍ୱାରା ଆଦୃତ ହେଇଥିବେ, ଅମୁକ ବ୍ୟକ୍ତିଙ୍କ ପାଖରେ ଏଇ ଗୁଣଟି ଅଛି, ସେ ଭଲ ବା ମାନେ ଭାଷଣ ଦେଇପାରୁଛନ୍ତି କି ଭଲ ବିଷୟରେ ବିଦ୍ୱାନ ହିସାବରେ କ'ଣ କହିପାରୁଛନ୍ତି। ବ୍ୟକ୍ତିମାନଙ୍କ ପାଖରେ ସଭା ସମିତିରେ କହିବାର ଲାଳିତ୍ୟ ଗୁଣଟି ଥାଏ। ବେଳେବେଳେ ବହୁତ ବ୍ୟକ୍ତିମାନଙ୍କ ପାଖରେ ପ୍ରବଚକ ଗୁଣ ବା ବିଦ୍ୱାନ ଗୁଣ ଥିବା ହେତୁ ବହୁତ ବଡ଼ ବଡ଼ ବିଦ୍ୱାନ ହୁଅନ୍ତି, ସୁମାର୍ଗର ପଥ ପ୍ରଦର୍ଶକ ହୁଅନ୍ତି, ଭଲ ଭଲ ଗଣିତଜ୍ଞ ହୁଅନ୍ତି, ଆଉ ମାନେ ଶିକ୍ଷା କ୍ଷେତ୍ରରେ ଭଲ ଭଲ ଉଚ୍ଚ ସ୍ଥାନକୁ ଗତି କରନ୍ତି। କୌଣସି ଗୋଟେ ଶିକ୍ଷାନୁଷ୍ଠାନ କରିବା, ବହୁତ ପ୍ରାଇଭେଟ୍ ସେକ୍ଟର ଶିକ୍ଷକମାନଙ୍କୁ ରଖି ବିନିଯୋଗ ମାନେ ତାଙ୍କୁ ନିଯୁକ୍ତି ଦେଇ କର୍ମମାନ କରିବା, ଇଏ ହେଉଛି କାମ। ଏବଂ ଭଲ ଭଲ କମ୍ପାନୀରେ ହେଉ ବା ଭଲ ଚାକିରି ପାଇବେ, ଆକାଉଣ୍ଟ ଭାବରେ କାମ କରିବା, ଇଏ ବିଭାଗର ବ୍ୟକ୍ତିମାନଙ୍କ ଲକ୍ଷଣ। ଶରୀରର ସ୍ୱଭାବ କହିଲି ଏବଂ ଚାଲିଚଳନ ଆଚାର ବ୍ୟବହାର କହିଲି। ଆଉ ଗୃହ ମଧ୍ୟରେ ବେଳେବେଳେ ଦେଖାଯାଏ ଇଏ କ'ଣ ହୁଏ ନା ସାନ ହୋଇଥିବେ ନହେଲେ ମଧ୍ୟମ ହୋଇଥିବେ, କିମ୍ବା ଯଦି ଜ୍ୟେଷ୍ଠ ହୋଇଛନ୍ତି ଏ ସମସ୍ତେ ଗେହ୍ଲା ହେଇଥିବେ, ମାନେ ସମସ୍ତେ ଆଦର କରୁଥିବେ। ୟାଙ୍କ ପାଖରେ ବାଳୁତ ଗୁଣର ସ୍ୱଭାବ କିଛି ରହିଥାଏ। ଧରାଯାଉ ବୟସ ହେଇଥିବ 72, କିନ୍ତୁ ପିଲାଳିଆମି ସ୍ୱଭାବଟି ରହୁଥିବ, ସଦା ସଦା ବାଳୁତ ସ୍ୱଭାବ ରହିବ, ବୁଧଙ୍କର ପ୍ରଭାବ ରହିବ। ଚାଲିଚଳନ ଆଚାର ଯଦି ଭାବୁକ ହେଇଗଲେ ସମ୍ପୂର୍ଣ୍ଣ ସମର୍ପିତ, ଆଉ ନାଇଁ ଆପଣଙ୍କ ପ୍ରତି କ୍ରୋଧଭାବ ଆସିଗଲା ତାହେଲେ ସମ୍ପୂର୍ଣ୍ଣ ବିଗିଡ଼ିଯିବେ।
କାରଣ ପିଲା ଯାହା ଏ ତାରିଖ ଏଇ ନାମ ଅଧ୍ୟକ୍ଷରେ ବ୍ୟକ୍ତି ବିଶେଷମାନଙ୍କର ସ୍ୱଭାବଟି ସେଇଆ। ୟାଙ୍କ ପାଇଁ ବାର ଶୁଭ ହେଉଛି ବିଶେଷ କରି ବୁଧବାର, ଆଉ ମିତ୍ରବାର ହିସାବରେ ଦେଖିଲେ ଶୁକ୍ରବାର ବା ଶନିବାର ସଂଯୋଗରେ। ତାରିଖ ଠିକ୍ ସେ 5, 14 ତାରିଖ, ମାନେ 5, 14, 23 ତାରିଖରେ ଘଟଣାମାନ ଘଟୁଥିବ କିଛି କିଛି। ଆଉ ସହଯୋଗ ହେବାକୁ ହେଲେ ଆପଣ ଭାବିବେ ସାର୍ ଏଇ ତାରିଖ ତ ଆଉ କେଉଁ ତାରିଖର ମିତ୍ରତା ଥିବ, ବିଶେଷ କରି 7 ଏବଂ 9, 7, 16, 25 ତାରିଖ କିମ୍ବା 9, 18, 27 ତାରିଖ ବ୍ୟକ୍ତିମାନଙ୍କର ତାଙ୍କର ସମ୍ପର୍କଟି ବହୁତ ମଧୁରତା ଥାଏ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଅଛେ ଜନ୍ମ ତାରିଖରେ ଜନ୍ମିତ ବ୍ୟକ୍ତିମାନଙ୍କ ଉପରେ ତା'ର ପ୍ରଭାବ, ଶାରୀରିକ, ମାନସିକ, ପରିବେଶ ଏବଂ ପାରିପାର୍ଶ୍ୱିକ ଜୀବନରେ କେଉଁ ବର୍ଷରେ ସେ ଉନ୍ନତି କରନ୍ତି, କେଉଁଭଳି ମିତ୍ର ଭାବାପନ୍ନ ହୁଅନ୍ତି, ଆଉ ଦାମ୍ପତ୍ୟ ଜୀବନଟି ବହୁତ ସୁନ୍ଦର ଦାମ୍ପତ୍ୟ ସାଥୀଟିଏ ମିଳନ୍ତି, କିନ୍ତୁ ଇଏ ବିଦ୍ୱାନ ଆଉ ଯାହାକୁ ସେ ପ୍ରାପ୍ତ ସିଏ ଜଣେ ବିଦ୍ୱାନ, ତେଣୁକରି ଉଭୟଙ୍କ ଭିତରେ ମନାନ୍ତର ଲାଗିଲେ ତାର ତ ଦୁଇଟି ବିଦ୍ୱାନଙ୍କ ଅବସ୍ଥା ଯାହା। ୟାଙ୍କ ଜୀବନରେ ଯେଉଁ ଜୀବନସାଥୀ ପ୍ରାପ୍ତ ହୁଅନ୍ତି ସିଏ ମଧ୍ୟ ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ, ଗୁରୁମାନ୍ୟ ଏବଂ ସିଏ ମଧ୍ୟ ବିଦ୍ୟା ସମ୍ପର୍କ ବିଦ୍ୱାନ। ତେଣୁ ସେ ମତ ମଧ୍ୟରେ ଇଏ କହୁଥିବେ ହମ୍ କିସି ସେ କମ୍ ନାହିଁ, ସିଏ ବି କହିବେ ହମ୍ ସେ ବଡ଼ା ବି କୋଇ ନାହିଁ। ତେଣୁ ୟାରି ମଧ୍ୟରେ ଟିକିଏ ପ୍ରତିବନ୍ଧକ, ବାଧକ, ତର୍କ, ବେଳେବେଳେ ଯୁକ୍ତିତର୍କ ଲାଗେ ବିଦ୍ୟା ନେଇକି, ଆଉ କିଛି ନାହିଁ। ଜୀବନଟି ବହୁତ ସୁନ୍ଦର ସରସ ହୁଏ। ଆଉ ବିଶେଷ କରି ଦେଖାଯାଏ ଗୃହର ନିକଟରେ 7-8 କିଲୋମିଟର, 10 କିଲୋମିଟର ଭିତରେ ଗୃହର ପୂର୍ବ ଉତ୍ତର କୋଣ ଦିଗରେ ଜୀବନସାଥୀଟି ପ୍ରାପ୍ତ ହୁଏ ଆଉ ସରସ ସୁନ୍ଦର ଜୀବନଯାପନ କରିଥାନ୍ତି। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥା ସମ୍ଭବପର ହୋଇପାରୁଅଛି ଜ୍ୟୋତିଷ ଏବଂ ବାସ୍ତୁ ବିଷୟରେ ଆମେ ଆଲୋଚନା କରୁଅଛେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଆପଣମାନେ ଏଇ ଭିଡ଼ିଓଟାକୁ ସେୟାର କରିପାରିବେ ଏବଂ ସୁମତାମତ କମେଣ୍ଟ ବକ୍ସ ଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଏବେ ରହୁଅଛି, ଜୟ ଜଗନ୍ନାଥ।